ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଶା କରିବି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କର ଯେଉଁ ସମୟଟି ରହିଛି ବହୁତ ଖୁସିରେ କଟୁଥିବ। କିନ୍ତୁ ବନ୍ଧୁଗଣ, ଏଇ ଖୁସି ଭିତରେ ଆପଣମାନେ ଦେଖିଲେ OTETର ନୋଟିଫିକେସନ୍ ଆସିଲା। ମୁଁ ପୂର୍ବରୁ ଯେମିତି ଆପଣମାନଙ୍କୁ କହି ଆସୁଥିଲି ଯେ OTET ଆପଣଙ୍କର ଯଦି ଫାର୍ଷ୍ଟ ଫେଜ୍ରେ ନ ହେଇଛି, ସେକେଣ୍ଡ ଫେଜ୍ରେ ଆପଣଙ୍କର ଜୁଲାଇ ମାସରେ ଆସିଥାଏ ଏବଂ ସେମିତି ହିଁ ଆପଣମାନେ ପାଇଲେ ଜୁଲାଇ ମାସରେ ଆପଣଙ୍କର ନୋଟିଫିକେସନ୍ ଆସିକି ପହଞ୍ଚିଲା, ଯେଉଁ ନୋଟିଫିକେସନ୍ରେ ଲେଖା ହେଲା କ'ଣ ନା ଆପଣମାନଙ୍କର ଇନ୍ ସର୍ଭିସ୍ ଟିଚର୍ ଯେଉଁମାନେ ଅଛନ୍ତି, ଶିକ୍ଷା ସହାୟକ ଯେଉଁମାନେ OTET pass ନ କରିକି ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନଙ୍କୁ କେବଳ ଅପରଚ୍ୟୁନିଟି ମିଳିବ। OTET ଯେଉଁ CT କିମ୍ବା B.Ed କରିଥିବା ପିଲାମାନଙ୍କୁ, ସେମାନଙ୍କୁ ସୁଯୋଗ ମିଳିବ ନାହିଁ। ଏଇ ଜିନିଷଟା ମୁଁ ଆପଣଙ୍କୁ ପୂର୍ବରୁ ବି କହି ଆସୁଥିଲି, ଏମିତି ହିଁ କହି ଆସୁଥିଲି। କିନ୍ତୁ ଏ ଭିତରେ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ଇନ୍ ସର୍ଭିସ୍ ଟିଚର୍ମାନଙ୍କୁ କାହିଁକି OTET ସୁଯୋଗ ଦିଆଗଲା ଏବଂ ଆପଣମାନଙ୍କର ଯେଉଁ CT ଆଶାୟୀ କିମ୍ବା B.Ed ଆଶାୟୀମାନଙ୍କୁ କାହିଁକି ସୁଯୋଗ ଦିଆଗଲା ନାହିଁ? ଏଇଥିରେ ଆମର ଦୁଇ ପ୍ରକାରର ଜିନିଷ ଆମ ଆଖିକୁ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା, ଦେଖନ୍ତୁ, ଆପଣ ଯଦି OTET conduct କରିବାର ରୁଲ୍ ଦେଖିବେ ବା ଯେଉଁ ନିୟମଟି ରହିଛି, ସେ ନିୟମରେ ଉଲ୍ଲେଖ ରହିଛି OTET ବର୍ଷକୁ ଥରେ ହେବ। ଦରକାର ପଡ଼ିଲେ, ଯଦି OTET pass କରିଥିବା ପିଲା ସରକାରଙ୍କୁ ଦରକାର ପଡ଼ନ୍ତି, ତାହେଲେ OTET ଦୁଇଥର କରିପାରିବେ ଗଭର୍ଣ୍ଣମେଣ୍ଟ। ତ ବର୍ତ୍ତମାନର ପରିସ୍ଥିତି ଆପଣମାନେ ଯେଉଁ ନ୍ୟୁଜ୍ ଖବର ଉଠେଇବେ, ଯେଉଁ ପେପର ଉଠେଇବେ, ସେଥିରେ ଆପଣ କ'ଣ ପାଉଛନ୍ତି ନା ଏଇ ଜାଗାରେ ଶିକ୍ଷକ ଅଭାବ, ସେ ଜାଗାରେ ଶିକ୍ଷକ ଅଭାବ। ନ୍ୟୁଜ୍ ପେପରରେ ଆମେ ଦେଖୁଛେ ଶିକ୍ଷକ ଅଭାବ, କିନ୍ତୁ ମନ୍ତ୍ରୀ ଯେତେବେଳେ ଉପସ୍ଥାପନା କରୁଛନ୍ତି ତାଙ୍କର ତଥ୍ୟ ବିଧାନସଭାରେ, ସେତେବେଳେ କହୁଛନ୍ତି ଆମ ପାଖରେ ଶିକ୍ଷକ ଜମାରୁ ଅଭାବ ନାହାନ୍ତି, ଆମ ପାଖରେ 9000 ଶିକ୍ଷକ ଅଧିକା ଅଛନ୍ତି, ଯେତେ ରିକ୍ୱାର୍ଡ଼ ଆମକୁ ଶିକ୍ଷକ ତାଠାରୁ 9000 ଶିକ୍ଷକ ଅଧିକା ରହୁଛନ୍ତି। ତ ବର୍ତ୍ତମାନ ଯଦି OTET ବାହାର କରନ୍ତି ସରକାର, ତାହେଲେ ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବେ ଆଶାୟୀ ଯେ ଯଦି ତ ଆପଣଙ୍କର ଶିକ୍ଷକ ଅଭାବ ନାହିଁ, ଆପଣ OTET exam conduct କାହିଁକି କରୁଛନ୍ତି? ଯଦି ଆପଣ ଶିକ୍ଷକ ରିକ୍ରୁଟମେଣ୍ଟ ଆଣିପାରୁନାହାନ୍ତି, ଦେନ୍ OTET exam କାହିଁକି ହେଉଛି? ଏହି ଜିନିଷଟା ନେଇକି ସରକାରଙ୍କୁ ଘେରି ପାରନ୍ତି ଶିକ୍ଷା ଯେଉଁ ଆଶାୟୀମାନେ ଅଛନ୍ତି। ତେଣୁକରି ହୁଏତ ଏଇ ଜିନିଷଟା ବର୍ତ୍ତମାନ ବାହାରି ନଥାଇପାରେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, OTET ବାହାରିବ ନାହିଁ ଏମିତି କୌଣସି ତଥ୍ୟ ନାହିଁ। OTET ଆସିବ, ଆପଣମାନେ OTET ପରୀକ୍ଷା ପାଇପାରିବେ। ହୁଏତ ଏ ବର୍ଷ ମଧ୍ୟ ଆପଣମାନଙ୍କର OTET ଆସିବ, ବହୁତ ଶୀଘ୍ର ସେ ଜିନିଷଟା ଫାଇନାଲିଟି ହେଇଯିବ। କିନ୍ତୁ ହୁଏତ ଏଇ ଜିନିଷଟା ହେଇଥାଇପାରେ। ତ ଦ୍ୱିତୀୟ କଥା ହେଲା, ଆପଣମାନେ ଯେଉଁ କହୁଛନ୍ତି ଅଡ଼ିଓ ଭାଇରାଲ ମିଛ ଯେଉଁ ମୁଁ କହୁଥିଲି, ଆରେ ଭାଇ, ସମସ୍ତଙ୍କର ରୁଲ୍ ଅଛି, ସମସ୍ତେ ଏଇ ରୁଲ୍ ଜାଣିଛନ୍ତି ଯେ ଆସେ ଯଦି ଦୁଇଟି ଫେଜ୍ ନୁହଁ, ଗୋଟିଏ ବର୍ଷକୁ ଥରେ ହେବ। ଯଦି ପ୍ରଥମ 6 ମାସରେ OTET conduct ନ କରାଯାଇ ପାରିଲା, ସେକେଣ୍ଡ 6 ମନ୍ଥରେ OTET conduct କରାଯାଏ। ତ ବର୍ତ୍ତମାନର ପ୍ରଶ୍ନ ଆପଣମାନେ ବୁଝିବାକୁ ପଡ଼ିବ। ଯଦି ଆପଣମାନେ ଡାଟା ଖୋଜିବେ, ଆପଣମାନେ ମଧ୍ୟ ପାଇପାରିବେ। ଆପଣ OTET conducting eligibility criteria ଖୋଜନ୍ତୁ, ଆପଣମାନେ ସେଥିରେ ପାଇଯିବେ। ମୁଁ ତାର ଗୋଟେ କପି ମଧ୍ୟ ଡିସପ୍ଲେରେ ଆପଣଙ୍କୁ ଶୋ କରାଇବି, ଯେଉଁ ଜାଗାରେ ମେନସନ୍ ହେଇଛି କ'ଣ OTET ଆପଣଙ୍କୁ ବର୍ଷକୁ ଥରେ ହେବ, ଦୁଇଥର ସେମିତି କିଛି ରୁଲ୍ ନାହିଁ। ଯଦି ପିଲା ଆବଶ୍ୟକ କରେ ସରକାର, ଦେନ୍ ଦୁଇଥର କରିପାରିବ। ଓକେ, ତ ଫାର୍ଷ୍ଟ ଫେଜ୍ରେ ଯଦି ନ ହେଲା, ଫାର୍ଷ୍ଟ ଫେଜ୍ରେ ଆସିଲେ ଫେବୃଆରୀ ମାସରେ ଆସେ, ସେକେଣ୍ଡ 6 ମନ୍ଥରେ ଯଦି ଆସେ ଜୁଲାଇ ମାସରେ ଆସେ। ଏଇ କଥାଟି ମୁଁ ଆପଣଙ୍କୁ 2 ମାସ ହେଲା କହି ଆସୁଛି। ଅଡ଼ିଓ ଭାଇରାଲ ଏଥିରେ କୌଣସି ସମ୍ପର୍କ ନାହିଁ। ଆରେ ଭାଇ, ଅଡ଼ିଓ ଭାଇରାଲ ତୁମେ କରୁଛ, ତୁମେ କହିବ ପୁଣି କାହିଁକି ଏମିତି ଠକୁଛ? ଆରେ ୟୁଟ୍ୟୁବକୁ ଧନ୍ଦା କରିବା ସେମିତି ନାହିଁ। ମୁଁ ମୋର ଟ୍ୟୁସନ୍ ଚଲେଇଲେ ମୋର ବାସ୍ ହେଇଗଲା, ମୋର କମ୍ପ୍ୟୁଟର ସେଣ୍ଟର ଚାଲିଲା, ମୋ ବାସ୍ ଠିକ୍ ଅଛି। ୟୁଟ୍ୟୁବକୁ ଧନ୍ଦା କରୁନି, ରାଇଟ୍ ଇନଫର୍ମେସନ୍ ଦେଉଛି କି କାହାକୁ ଜେଲସ୍ ଫିଲ୍ କରୁନି। ଯେଉଁ ଜିନିଷଟା ମୁଁ ଦେଖୁଛି, ମୋତେ ଭୁଲ ପରି ଲାଗୁଛି, ମୁଁ ସେଇ ଜିନିଷଟାକୁ କହୁଛି। ଯେଉଁ ଜିନିଷଟା ଆପଣ ଜାଣିଥିବେ ସେ ଜାଗାରେ ଗାତ ଅଛି, ଅନ୍ୟମାନେ ଆପଣ ଯାହାକୁ ଭଲ ପାଉଥିବେ, ସେ ରାସ୍ତାରେ ଯାଉଥିବ, ବାବୁ ସେଥିରେ ଗାତ ଅଛି, ଆପଣ କହିବେ ନା କହିବେନି? ନିହାତି କହିବେ। ସେଇ ଜିନିଷଟା ହେଉଛି। ତେଣୁକରି ଆପଣମାନେ ଯେଉଁ କହୁଛନ୍ତି ଜେଲସ୍ ଫିଲ୍ କରୁଛି, ନୋ, ଆପଣ ବି ୟୁଟ୍ୟୁବର, ମୁଁ ବି ୟୁଟ୍ୟୁବର, ନୋ ଜେଲସି, କିଛି ଜେଲସି ନାହିଁ। ଆପଣ ଯାହା କହୁଛନ୍ତି ଆପଣଙ୍କ ହିସାବରେ କୁହନ୍ତୁ, କିନ୍ତୁ ମୋତେ ଯେଉଁ ଜିନିଷ ଖରାପ ଲାଗିବ, ମୁଁ ଖରାପ ବୋଲିକି ନିହାତି କହିପାରିବି ଏ ଜିନିଷଟା। Okay, thank you.